ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। 9 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଜବତ ପରେ କାର୍ଯ୍ୟାନୁଷ୍ଠାନ। ତ୍ରିନାଥଙ୍କୁ ଗତ 16 ତାରିଖରେ ଗିରଫ କରିଥିଲା ଭିଜିଲାନ୍ସ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64ଟି ବ୍ଲକରେ ହେବ ମତଦାନ। ଭୋଟ ଦେବେ 51 ଲକ୍ଷରୁ ଅଧିକ ଭୋଟର। ସେପଟେ କାଉଣ୍ଟିଂ ପାଇଁ ଆସିଲା ନୂଆ ଗାଇଡଲାଇନ୍। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ କହିଲେ, ଆବଶ୍ୟକ ନାହିଁ କୋଭିଡ ଟେଷ୍ଟ ରିପୋର୍ଟ। ଆଶା ଆଶଙ୍କା ଭିତରେ ରଷିଆ ୟୁକ୍ରେନ୍ ଯୁଦ୍ଧ। ନାଟୋ କହିଲା, ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ତୁରନ୍ତ ଦେଶ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସର ପରାମର୍ଶ। ସେପଟେ ଯୁଦ୍ଧ ଟାଳିବାକୁ ଦୁଇଥର ପୁତିନଙ୍କ ସହ କଥା ହେଲେଣି ଫ୍ରାନ୍ସ ରାଷ୍ଟ୍ରପତି। ପୁଣି ଲାଲୁଙ୍କୁ ବଡ଼ ଝଟକା। ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲାରେ ରାଞ୍ଚି ସିବିଆଇ କୋର୍ଟର ଦଣ୍ଡାଦେଶ। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କା ଜରିମାନା। ରାୟ ବିରୋଧରେ ହାଇକୋର୍ଟ ଯିବେ ଆରଜେଡି ସୁପ୍ରିମୋ। କଟକଣା କୋହଳ। ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ଏଣିକି ଦରକାର ନାହିଁ କୋଭିଡ ସାର୍ଟିଫିକେଟ୍। କୋଭିଡ ଗାଇଡଲାଇନ୍ ଭିତରେ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି ଭକ୍ତ।